ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇମି। କ'ଣ ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି ଆମର ଏଇଟା ଗୋଟେ ମାନେ ବାଡ଼ି ଅଛି, ତ ମାନେ ସେଇଟା ଗୋଟେ ଘର, ଏଇଟା ଗୋଟେ ଘର, ଆଉ ମାନେ ଆମର କିଛି ଜିନିଷ ଅଛି ଆପଣମାନେ ଜାଣିନାହାନ୍ତି। ତ ଆମ ଘର ପଛରେ ଆଉ ଗୋଟେ ଆମର ମାନେ ବାଡ଼ି ଅଛି, ଯେଉଁଠିକୁ ଆମର ଯିବାର ମାନେ ଯିବା ହୁଏନି ବେଶୀ, ରାସ୍ତା ନାହିଁ, ମାନେ ଅଳ୍ପ ରାସ୍ତା ଗୋଟେ, ମାନେ ଭିତରେ ଗୋଟେ ଅଳ୍ପ ମାନେ ଜାଗା ଅଛି। ସେଠି ଗୋଟେ ମାନେ ଗଡ଼ିଆ ଅଛି, ବାଉଁଶ ଝିଡ଼ି ଅଛି, ଆଉ ଗୋଟେ ଆମ୍ବ ଗଛ ଅଛି। ଯେଉଁ ଆମ୍ବ ଗଛରେ ପ୍ରବଳ ଆମ୍ବ ହୁଏ, ବଟ୍ ଆମର ମାନେ ଖାଇତେ ପାଏନି ହେଲା। ସେଇଠି ପଡ଼େ, ସେଠି ମାନେ ବହୁତ ଗୁଡ଼ା ଘର ଅଛି ପାଖାପାଖି। ତ ସେମାନଙ୍କର କେବେ କୁଡ଼େ, ନହେଲେ ସେମାନେ ଗଡ଼ିଆରେ ମାନେ ପଡ଼ିକି ମାନେ ପଚି ପଚି ମାନେ ସଡ଼ିଯାଏ। ତ ସେଇଥିପାଇଁ ସେଗୁଡ଼ା ଆମର କଞ୍ଚା ବେଳୁ ମାନେ ବିଛେଇ ଆଣିକି ଆମର ଆମ୍ବୁଲ କରାହୁଏ, ନହେଲେ କିଏ ବର୍ଷ ବର୍ଷ ବି ସେଇଠି ଥାଏ। ତ ଆଜି ମାନେ ବାପା ଆଉ ଜଣେ ଗାଁରୁ ଜଣେ ମାନେ ଭାଇ ହୁଅନ୍ତି, ସେ ଜଣେ ଯାଇଛନ୍ତି। ତ ଦୁଇ ଜଣ ମାନେ ଯାଇକି ବର୍ତ୍ତମାନ ଆମ୍ବ ବିଛଉଛନ୍ତି ହେଲା। ତ ବର୍ତ୍ତମାନ ମୁଁ ଯିବି ଆଉ ଆପଣଙ୍କୁ ମାନେ ଦେଖେଇମି ଆମର ସେପଟେ ମାନେ କେତେ ବଡ଼ ଗଛ ଅଛି ଆଉ ଆଜି କେତେ ଆମ୍ବ ବିଛା ହେଉଛି ହେଲା। ତ ବର୍ତ୍ତମାନ ଚାଲ ଯିବା ସେପଟକୁ, ବଟ୍ କେଉଁ ପଟେ ରାସ୍ତା ଅଛି ମୁଁ ଜାଣେନି। ମାନେ ପାଖାପାଖି ବର୍ଷେ 2 ବର୍ଷ ହେଲା ମୁଁ ସେପଟକୁ ମାନେ ଯାଇନି ହିଁ ମୁଁ ହେଲା। ଏପଟେ ତ ଆଗରୁ ରାସ୍ତା ଥିଲା, ବଟ୍ ଏବେ ଏପଟେ ଅଛି କି ନାହିଁ ମୁଁ ଜାଣେନି। ଏପଟେ ତ ପୁରା ମାନେ ବଣ ହେଇଗଲାଣି ସେପଟେ, ଆଉ ଏପଟେ ଅଛି କି ନାହିଁ ମୁଁ ଜାଣେନି ହେଲା। ତ କେଉଁ ପଟେ ରାସ୍ତା ଅଛି ମୁଁ ଜାଣେନି ମାନେ ଆଜି ହେଲା। ରାସ୍ତାଟା ମାନେ କେଉଁ ପଟେ କି?
ଏଇ ହେଲା।
ଏଇପଟେ? ଓହୋ, ହଉ, ତ ଚାଲ ଏଇପଟେ ଟିକେ ଯିବା। ଏଇଟା ଗେଲି ଘର, ଗେଲି ନାଇଁ ସ୍କୁଲ ଯାଇଛି। ପଛ ଦିକେ ଯାଇତେ ହବ। ପାଚିଗଲାଣି ଆମ୍ବ ଗୁଡ଼ା କି
ଖାଇଦେ।
ନାଇଁ ସାର୍? ହଁ।
ଖାଇଦେ, ତୁ ତ ପାଚିଲା ଆମ୍ବ ଖାଉ।
ହୁଁ। କିସ ଏଟା ପାଚିଛି, ଆମ୍ବୁଲ ହବନି ହେଲା।
ସେଇଟା।
ମୁଣ୍ଡ ଫାଟିଯିବ ଏଇଟା। ଏ ବୁରାଟା ଫୁଲ ହେଇଛି। ଏତେ ଆମ୍ବ ହେଇଛି ଗଛଟାର।
ପୁରା ଫୁଲ।
ଏଇଟା ଆମ୍ବ ଗଛଟା କଞ୍ଚା ଗୋଟେ ଇଏ କାଟନା ଗୋଟେ ଦେଖନା କୋଉଟା ପୁରା କଞ୍ଚା ଅଛି।
ସେ ଆମ୍ବଟା
ହବ ଏଇଟା।
ଏଇଟା। ଖାଇବୁ ଆମ୍ବ?
ପାଚି ହେଇଥିବ।
ଖାଇବୁ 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 ଆମ୍ବ ଖାଇବୁ।
ବହୁ ବହୁତ ଆମ୍ବ ପାଚି ହେଇଛି ହେଲା। ଏଗୁଡ଼ା ଆମ୍ବୁଲ ହବ ନା ହବନି କେଜାଣି?
ଏଇଟା ପାଚିଛି, ଏଇଟା ଏଇଟା ପୁରା ପାଚିଛି, କିନ୍ତୁ ଏପଟେ ପୋକା।
ହବ। ନା ନା, ପୋକାଟା ବୋଲି ପାଚି ହେଇଛି ଏଟା ହେଲା। ଏଇଟା କାଟ, ଏଇଟା କାଟ।
ଏଇଟା ପାଚିଛି।
ନା ନା।
କିସ?
ରଖାଯାଉ ଇଏ ସେଇଟା କାଟି ଆଣିଛ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ୍ବ ଆମର ବର୍ତ୍ତମାନ ବିଛେଇକି ବର୍ତ୍ତମାନ ଆସିଗଲା।
ମୁଁ ବି ଖିଆ ଆରମ୍ଭ କରିଦେଇଛି।
ହଁ ନା ବି ଏତେ ଜୋର ପାଚି ହେଇଛି।
ପାଚିଯାଇଛି। ବାପା କହିଲେ ଖାଅ, ମିଠା ପୁରା ଏକଦମ ମିଠା।
ମିଠା ଲାଗୁଛି ନା?
ଛୁଆମାନେ ବି ତ ଭଲ ଖାଇପାରିବେ।
ଏବେ ମୁଁ ଗୋଟେ ସେଠି ପରି ଘରେ ମାନେ ପରି କହିଲି ଗୋଟେ କଞ୍ଚା ଆମ୍ବ କାଟନା ହେଲା, ପୁରା ଖଟା ମାନେ ଅଲଗା ରେଟ୍ର।
ହଁ, କଞ୍ଚା ଖଟା, ପାଚିଲେ ମିଠା।
କଞ୍ଚା ଖଟା ନୁହେଁ, ଏଟା ପାଚିବା ଟାଇମ୍ ହେଇଛି ନା।
ଓ, ସେଇଥିପାଇଁ ଖଟା ଲାଗୁଛି।
ଆଉ
କିନ୍ତୁ ନାଲିଆ ବି ଦେଖ ମା। ଏ ମା, ଏଇଟା ଆମ୍ବକୁ ନା ଚକଟିକି ତାର ମଣ୍ଡ ବାହାର କରିକି ତାକୁ ଶୁଖିଲାରେ ଚକୋଲେଟ୍ କରିବାକୁ କରିନେ।
ସେ ମୋଟେ ପାରିବନି, ପରନି ଜଣକ ପାରିବନି,
ହବନି ସେଟା, ଆମ ଥରେ ବିଲାତି ନଷ୍ଟ କଲା।
ଆମେ ବିଲାତି ନଷ୍ଟ କରିଦେଇଥିଲୁ ତଳେ।
ଆମର ପାରିବନି, ପାରିବନି ଜମା।
ନଷ୍ଟ କରିଦେଲେ।
ତ ଦେଖିପାରୁଥିବେ ପୁରା ପୁରା
ଖାଇଦେ, ସେଇନ ପାଚିଲା ନାହିଁ।
ତ ଢାଳ,
ମାନେ ବୁରେ ପୁରା ଆମ୍ବ ହେଇ ପୁରା ବୁରେ ଆମ୍ବର ବର୍ତ୍ତମାନ ଇଏ ଚାଲିଛି, ବାଛା ଚାଲିଛି, ମାନେ କଞ୍ଚା ପାଚିଲା।
ଏ ଢାଳ ତ ଢାଳ। ଆସ୍ତେ ଆସ୍ତେ, ମୁଁ ଆହୁରି କାଟିବ।
ଆମ୍ବର ଆତ୍ମଘାତ।
ମା, ତା ଭିତରେ କେତେ ପାଚିଲା ଲୋ।
ଏ ତମେ ଥଳିଆ ଆଣିଛ?
ସମସ୍ତେ ବସ, ଆମ୍ବ ଗୋଟେ ଗୋଟେ ଖାଅ
ତମେ ଥଳିଆ ଆଣିଛ?
ନା, ମୁଇଁ ଉଠିନି ଦେବ ଥରେ।
ହେଲା।
ଏଇ ଥଳିଆରେ ଦେଇଦିଅ, ସେ କେତେ ଆଣିବ।
ହଁ,
ମୁଁ ଏଗୁଡ଼ାକ ପାଚିଲା ଗୁଡ଼ା ଏତେ ବତି ପିଲା ଏଗୁଡ଼ା।
ଆଉ ଅଛି ଦେଇ କାଢ଼ିଦେ।
ଏ ଦେଖ, ପୁରା ପଇସାରେ ସବୁ।
ମୁଇଁ ପ୍ରଥମ ଯାଏଁ ମାନେ ଖାଲି ତୁଳିଆ ଦେଲି, ଚଖେ ପଡ଼ିଆ।
ଦେଇ ଗଲା ଖାଇମି ମାନେ ହଁ ତ ଦିଟା ଖାଉନୁ ବସିକି।
ହଁ, କହିଲେ ମୁଁ ଗୋଟେ ଖାଇଦେଇଛି ଭାଉଜ, ମୁଁ ଖାଇଲେ ତ କିସ ହେଲା?
ନା, ଦିଟା ଖାଇଛି, ଦିଟା ଖାଇଛି। କହିଲା ଭାଇ ମୁଁ ଦିଟା ଚାରିଟା ଖାଉନୁ।
କହିଲାର ଗୋଟେ ପିଛେଇ ଲୋକ। ଏତେ
ପାଚିଲା ଗୁଡ଼ାକୁ
ଗଛ ଦିଟା ଖାଉନି
ଖିଆ ଲୋକ କଞ୍ଚା
କାଢ଼ିଦେ।
ଆଉ।
ଗୁଡ଼ା ନା କିସ କରିକି ଆଣିଛ ଗୁଡ଼ା?
ନା ନା, ସେଗୁଡ଼ା ଇଏ ହେଇଯିବ।
ସେଟା ପାଚିଲା ଗୁଡ଼ା କାଢ଼ିଦିଅ,
ପାଚି ଯାଇଛି ଏଗୁଡ଼ା।
ସେ ପାଚିଲା ଗୁଡ଼ା କାଢ଼ିଦିଅ, ନାଲିଆ ଯେଉଁଗୁଡ଼ା ସେଗୁଡ଼ା କାଢ଼ିଦିଅ, ରଖିଦେଲେ ପାଚିଯିବ ସେଗୁଡ଼ା।
ହଁ ହଁ, ଏଗୁଡ଼ା ପୁରା ପାଚିଲା।
ସେଟାକୁ ଅଲଗା କରିଦିଅ।
ତମେ ଏଇଟା ଖାଅ।
ନା, ଆଉ ଖାଇବିନି ନା।
ଏଇ ନାଲିଆ ଗୁଡ଼ା, ଏଇ ହେଇ
କିସ ହେଲା? ପାଚିଲା ଆମ୍ବ କଥା କହୁଥିଲ ନା,
ବେକାର ଖାଇବିନି।
ଏଗୁଡ଼ା ଏଇ ପାଚିଲା ଗୁଡ଼ା।
ଖାଉ ସବୁ।
ବେକାର ବେକାର।
ଆମ ଛୁଆମାନେ ପାଚିଲା ଆମ୍ବ ଖାଇନି, ଗୁଲୁଆ ଛଡ଼ା ଖାଏ।
ପରେ ତମ ମା ହେଲା ଯେତେବେଳେ ନୂଆ ନୂଆ ବାହାଘର ହେଲା, I ଏତେ ନା ଖାଅ, ବେଲା ବେଲା ଚକଟି ଦେବ ଖାଇଦେବ ଦି ଜଣ ସାରା ବସିକି।
ଏଇ ଏଗୁଡ଼ା ପାଚିଲା ଗୁଡ଼ା
ମୁଁ କମ୍ ଖାଏ, ଏଇ ଚକଟି ଚକଟି ମାନେ କମ୍ ସମ୍ ଖାଏ, ନହେଲେ ଏଟା ପଚା ପଚା ସିଆଡ଼ୁ କାଟିଦେ।
ଏଇଟା ହେଇ ପାଚିଯିବ,
ସେ
ସେଇଠି ରଖ, ସେଇଠି ରଖ,
ଏଇଟା ପାଚିଯିବ।
ରହିଗଲେ ପାଚିଯିବ ନା।
ହଁ, ସେଗୁଡ଼ା ରହିଗଲେ ପାଚିଯିବ।
ସେଇଠି ରଖିଦେ। ସେଇଠି
ଗ୍ୟାସ୍ ଦେଇଦେଲେ ପାଚିଯିବ। ଗ୍ୟାସ୍ ଦେଇତେ ହବନି, ସେରକ ପାଚିଯିବ,
ଗ୍ୟାସ୍ ଦେବା ଦରକାର ନାହିଁ।
ହଁ, ସେମିତି ବାଜିଯିବ।
ସେରକ ପାଚିଯିବ।
ମୁଁ ସେଠୁ ତୁଳିବା ବେଳେ ସେ କିଛି ପାଚିବ
ହଉ, ଆଉ ଯେତିକି ଅଛି ତମର ଦେଖିକି ଗଲା, କେତେ ଦିନ ପରେ ପାଚିବ, ଚାଲି ଆସିବ।
ଆହୁରି ଅଛି ତ।
ହଁ, ତାର କିଛି ଖେପା ସିଷ୍ଟମ ଅଛି, ମାନେ ଗଡ଼ିଆରେ ଯେଗୁଡ଼ା ଅଛି
ସେ ଇଏକୁ ପଡ଼ିଯିବ,
ହୁଁ ହୁଁ।
ତାର ଆଣିକି ତାକୁ ବିଛେଇବ କହୁଛି, ଆସିକି ବିଛେଇବ ନେଇଯିବ।
ଗଡ଼ିଆକୁ ପଡ଼ିଯିବ ନା ତା କାହିଁ
ଆଉ
ତଥାପି ସେଠି ବଣ ସାଙ୍ଘାତିକ ହେଲା, ବହୁତ ଆହୁରି ଲୁଚି ଯାଇଥିବ।
ହେଇଛି
ଏ ଢେର ଅଛି ଆଉ।
ହଁ
ଆହୁରି ବି ପଡ଼ିକି ରହିଥିବ କୋଉଠି।
ଆଉ ଗୋଟେ ସେପଟକୁ ଗଛ, ସେଟା ବିଛା ହୁଏନି,
ହଁ।
ଗଡ଼ିଆ ପକେଇବା
ବିଲକୁଲ ପଡ଼ିଯାଏ। ଏ ସବୁ ବର୍ଷ ନଷ୍ଟ ହୁଏ ସେଟା।
ଜଙ୍ଗଲ
ଜେଜେମା ସେଟା ପୂଜା ନା।
ସିଏ କାହିଁକି
ସେ ଝିଅ ଘରକୁ ଯାଇଛି।
ତାର
ମୁଁ ତ ରାନ୍ଧିବା ଛୁଟି ସେଠି ତ ସରିଯାଇଛି ନା।
ବାହାଘର ନ ସରିବା ଯାଏ। ହଁ, ଏଟା ଦେଖ, ଏଟା ପାଚି ଯାଇଛି, ଦେଖ, ଏଟା ଦୂର
ଦିଟା ବାହାଘର ନା ଏବେ, ନହେଲେ ସିଏ ଘରେ ଥିଲେ ପୁରା ପଙ୍କରେ ବସିଥାନ୍ତା ସେ।
ହେଲା।
ରଖିଦେ, ସେଇ ପାଚିଲା ଗୁଡ଼ା କାଢ଼ିଦେ ତମର, ଆଉ କିଛି ଦରକାର ନାହିଁ।
କି ଖାଲି ପାତଲା ବଗା ନେଇ ପଡ଼ିବ।
ଆଉ ଫାଟିଲା ଗୋଟେ ରଖିବ। ଏଇଟା ଥାଉ ନା, ଶୁଖିଯିବ।
ହୁଁ
ନାଲିଆ ପଡ଼ିବ ନା ବହୁତ।
ତାପରେ ଖାଉନୁ।
ଦେଖାଯାଉଛି ଭଲ। ଆଉ ପାଚିଲା ଆମ୍ବ ଖାଅନି ତମେ?
ଅରିଜିନାଲ ପାତଲା ଆହୁରି ଭଲ।
ହୁଁ, ଚକଟି ଦେବ ତ ଥରେ।
ଏଇ ସେ ଜେଲି ଫେଲି ଦେଖିବ ତମେ, ଇଏ ଘରେ ଯାଅ, ଏ ଘରେ ରଖିଦିଅ ଜେଲି ଏକା ଦେଖିବ।
ମଣ୍ଡ ମଣ୍ଡ ମଣ୍ଡ
ସିଏ ଆସିଲେ ଆଗେ ଘରେ ବସି ଖାଇବ।
ବାସ୍ନା ବି ହଉଛି।
ଇଏ ଆଉ ପରିବା ତାଙ୍କ ଦି ଜଣ ଆମ ତ ଘରକୁ ଘର ଭଳିଆ
ସିଏ ଆସିଲେ ଆଗେ ଘରେ ବସିକି ଖାଇବ।
ସେ ଆମ୍ବ ଗୁଡ଼ା ଏ ପାଖକୁ ନେଇ ପଳେଇ ଆସ।
ଭାବ।
ଏଇ ଥାଉ, ଫାଙ୍କା ପବନ ଖାଇବ,
ତୋ ଯାହା କରୁଛୁ କର।
ସବୁ ଆମ୍ବ
ହଁ ହଁ
ଭଲସେ ସେଣ୍ଟ ହବ।
ଟାଇମ୍ କେତେ
ନା।
ଏ ଭିତରେ ଆଚାର କରିବ କହୁଛି, କରିବ।
ହଁ, ଆଚାର କରାହବ, ଆଚାର।
ଆଜି ସବୁ ଜିନିଷ ଦେବ, ଆଚାର ପାଇଁ, ଆମ୍ବ ପାଇଁ
ସେ ନାଲିଆ ନାଲିଆ ହବ
ଟାଇମ୍ କେତେ ହେଲା?
ସବୁ।
ଆମ୍ବୁଲ ହବ ଯେ।
ଏଟା ହେଇଯିବ।
ବହୁତ ମାରିଗଲା।
ଏଟା କଞ୍ଚାଟା ନା, ଏଇଟା
ହଁ, ମା
ସବୁ ଏମା ଏମିତି ହେଇଯାଇଛି।
ଏବେ ସେଗୁଡ଼ା ଆଚାର କରିଦେବ, ନାଲି ନାଲି ଆଚାର।
କଞ୍ଚାଟା
ଏ ଆମ୍ବୁଲ କଲେ ବି
ଆଚାର ଖାଉଛ ତ?
ହଁ, କାହିଁ ଅଳ୍ପ
ଭଲ ଲାଗିବନି ନା, ମିଠା ଆମ୍ବୁଲ।
ଯଦି କହିବା ଏଇଭଳିଆ କଞ୍ଚା ପୁରା ଦେଖି ପାଚିକି ଏଇଭଳିଆ ପୁରା
ଲୋକ।
ହୁଁ।
ନାଲିଆ ଯାକ ହେଇନଥିବ
ଆଗରୁ ନାଟୁବାବୁ ଆଗରୁ କହିମି କହିମି କହୁଛି, ମୁଁ ତ ଘରେ ନାହିଁ, ଇଆଡ଼େ ସିଆଡ଼େ ଯାଉଛି ହେଲା।
ବନେଇବି।
ଆଉ 2 ଦିନ 8 ଦିନ ଆଗରୁ କରିଥିଲେ ଭଲ ହେଇଥାନ୍ତା।
ହଁ।
କିସ ହଉଛି ଆଜି ତରକାରୀ?
ଏଇଠି ଦେଖିପାରୁଥିବେ କଦଳୀ ଆଳୁ ଭଜା,
ଟିକେ ଜୋର ଜୋର କୁହନ୍ତୁ, ଶୁଭିବନି।
କଦଳୀ ଆଳୁ ଭଜା, ଆମ୍ବ ଚାଟ, ସୋୟାବିନ ତରକାରୀ।
ହଁ ନା।
ଶୁଭିଲା?
ହଁ
ସେଇଗୁଡ଼ା ହବ ଆଜି।
ହଁ
ସୋମବାର ଆଜି ପୁରା ନିରାମିଷ ହବ ନା, ଶୁଦ୍ଧ ନିରାମିଷ।
ହଁ ନା। ତ ଫ୍ରେଣ୍ଡ, ଯେହେତୁ ସୋମବାର ଅଛି ତ ସେଇଥିପାଇଁ ଆଜି ପୁରା ଶୁଦ୍ଧ ନିରାମିଷ ହଉଛି ତ।
କାଲି ଆମର ତ ସବୁବେଳେ ନିରାମିଷ ହୁଏ, ଏମାନେ କେହି ମାଛ ଖାଇନି ବୋଲି ସବୁଦିନ ନିରାମିଷ।
ହଁ ନା।
ହଁ, ତମ ପାଇଁ ଆମେ ବି ଖାଉଛେ ନିରାମିଷ।
କି କଷ୍ଟ ନା।
ଆଉ
ଇସ୍। ହଉ, ତ ରୋଷେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ଆମ ପୁରା ଫାଙ୍କା ଜାଗାଟା ବୋଲି ଏତେ ସୁନ୍ଦର ପବନ ହଉଛି, ରୋଷେଇ କରତେ ବି ଭଲ ଲାଗୁଛି।
ହଁ ନା। ଆଉ ଦେଖିବା ସମୟ ଦେଖିପାରୁଥିବେ, 1:59, ମାନେ 12ଟା ହେଲାଣି। ଆଉ ଦୋକାନରେ ହାଲକା ଫୁଲକା ଭିଡ଼ ବି ଅଛି।
ଗୋଟେ 59, 12ଟା ହେଲାନି।
ନା, କେତେଟା ହେଇଛି କୁହନା? 11:59, 12ଟା ହେଲାଣି। ଆଉ ଦୋକାନରେ ବି ହାଲକା ଫୁଲକା ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ବିଜୁ କାହିଁକି ଏଇଠି ବସିଛି ବିଜୁ। ଆଉ ଏଠି ଦେଖୁଛନ୍ତି ଶାଢ଼ୀ ଯାକ ସବୁ ଏଇ ବାସ୍। ଆଉ ଏପଟେ ଆମର ରୋଷେଇ ହେଉଛି, ଧୂଆଁ ହେଉଛି,
କିଏ ଜିନିଷ ହେଇଗଲା।
ଧୂଆଁରେ ଟିକେ ଟିକେ ଲୁହ ବାହାରି ପଡୁଛି।
ନା, ଏଇ ପତ୍ର ଗୁଡ଼ା ନା ଟିକେ ଧୂଆଁ ହେଇଯାଉଛି।
ଓହୋ।
ଡାଳ ଅଛି ସବୁ, ଖାଲି ଡାଳଟା ମେସିନ୍ ଆସିଲେ କାଟି ଦେଇଥାନ୍ତା, ନହେଲେ ତମେ ତ କୁରାଢ଼ୀରେ କେଦିନ କାଟା ଜାଣିନ, କୁରାଢ଼ୀ ଧରିନଥିବ ବୋଧେ, ନହେଲେ ହେଇଥାନ୍ତା।
ହୁଁ। ନା। ହୁଁ।
ଏଇନା ଧୂଆଁ ହେଉଛି ପ୍ରବଳ ନା, ଆଉ ଗ୍ୟାସ୍ରେ ତ ଆମର ରନ୍ଧା ହୁଏନି, ମିନି ଚଟୁରେ ରନ୍ଧା ହୁଏ, ନହେଲେ ନାହିଁ।
ହଁ, ଆହୁରି ମାନେ ଘଣ୍ଟେ ଅଛି ମାନେ ବିଜୁକୁ ଦୋକାନରୁ ଆସିବା ପାଇଁ। ସେ ଆସିଲେ ମାନେ ଖିଆଦିଆ ହବ। ଆଉ ଆମର ହଁ, ଆମର ଖାଲି କୁଣ୍ଡରେ ମାନେ ଗାଧୋଇବା, ସେ ଆସିଲେ ମିଶିକି ତାପରେ ଖାଇବା।
ଭାତ ହେଇଯାଇଛି, ଖାଲି ତରକାରୀ ହବ ଅଳ୍ପ ଟାଇମ୍।
ଶୁଣ ଶୁଣ, ଏଠୁ ଶୁଣ, ତମର ସବୁ ଝଗଡ଼ା ହେଇଥିଲା କିସ ହେଲା? ଠିକ୍ ହେଲା? ହେଲାନି? ହେଇଛି ତ? ହଁ, ଗୁଡ୍ ଗାର୍ଲ, ଯା। ହଁ ପରି ଶୁଣ, ଝଗଡ଼ା ହେଇଥିଲା ତମର କ'ଣ ହେଲା? ଏବେ ରହ ବେ, ସେ ଠିକ୍ ହେଲା? 2 ଦିନର ଜୀବନ, କିଛି ଫାଇଟିଂ ଫାଇଟିଂ ନାହିଁ। ଯାହା ସାଙ୍ଗରେ ଗାଧିବୁ ପହଁରି ପହଁରିକି ସେ।
ସେଇ ଯୋଗୁରୁ ଆମେ ଭଲ ହେଇଚାଲେ।
ହଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା ଶୁଣନ୍ତୁ, ଏମାନଙ୍କ ଦୁଇ ଜଣଙ୍କର ଡେଲି ମାନେ, ହଁ ଖା,
ଖାଇଦେଲି।
ଏ ଖଟା ଲାଗୁଛି ରେ।
ଡେଲି ମାନେ ଏମାନଙ୍କର ମାନେ ଝଗଡ଼ା ଲାଗିଯିବ, ପୁଣି 2 ଘଣ୍ଟା ପରେ ପୁଣି ଠିକ୍ ହେଇଯିବ। ବେ ହଉ ଖା, କିଛି ନାହିଁ।
ସେ ରାଜି ପଡ଼ିଗଲା।
ନଉନୁ ତୁ ଗୋଟେ ନଉନା, ନେଇଯା।
ମତେ ପାଚିଲା ଟିକେ।
ହଉ, ଆହୁରି ପାଚିବ। ନେବୁ? ନାଇଁ ନାଇଁ, ନେଇଯା, କୋଉଠି ନେବୁ ନେଇଯା।
ଏଇଟା କୋଟରା।
ବିଜୁ କ'ଣ ଆଗରେ ଆସିକି ବସେଇଛି।
ଆଉ ଗୋଟେ କଥା କହିମି, ଆମ ଘରେ ତମକୁ ମତେ ଆମ ଘର ଲୋକ ସମସ୍ତେ ଏତେ ଭଲ ପାଏ, ମାନେ ବିଶ୍ୱାସ କରିପାରିବନି।
ହଁ। ହୁଁ।
କି କେନ ହେଲା କିସ?
ଆମ ଫଟୋ ଦେଖ ସେଠି ଟଙ୍ଗା ହେଇଛି।
ନା, ଆମ ମୁଣ୍ଡ ଉପରେ ତମ ଫଟୋ ଅଛି, ଭାବ।
ଏଇ
ଦେଖ, ଯାହା ତ କିଛି କାମରେ ଲାଗିଛି।
ସେ ବ୍ୟାନର ଗୁଡ଼ା ମାନେ ଆମର ଗାଉଁଲିରେ ମାନେ କିଛି ମାନେ କାମ ନଷ୍ଟ ଯିବନି କିଛି ଜିନିଷ।
ଗୋବର ଢାକା ହବ, ନହେଲେ ଏଗୁଡ଼ା ଦେଖ।
ଏଗୁଡ଼ା ମାନେ ବାହାରରେ ମାନେ ବାହାଘରରେ ମାନେ ବ୍ୟାନର ଆସିଥିଲା, ତାକୁ ଦେଖନ୍ତୁ କ'ଣ କରାହେଇଛି।
ରୁହ, କିସ କିସ ଗୁଡ଼ା।
ହଁ, ସେଇ ତ କଥା, ଯାହା ତ ଗୋଟେ
ସେମାନେ
ନା ନା, ସେଠି ପାଣି ପଡ଼େ ତ ସେଠି ଦିଆ ହେଇଛି।
ଯାହା ତ କାମରେ ଲାଗିଛି, ସେଇ ଖର୍ଚ୍ଚ ହେଇଛି ନା ହେଇଛି।
ବର୍ଷା ଦିନଟେ ଗୋଟେ କାମରେ ଲାଗିଗଲେ ହେଲା ନା ସବୁ।
ହଁ
ଖାଇସାରିକି ଖାଇବୁ ହେଲା।
ତ ଆଜି ଦେଖିପାରୁଥିବେ ସୋୟାବିନ୍ ଏକା ହେଇଛି, ଆଉ ସେଠି ଆମ୍ବ ମାନେ ଯେଉଁମାନେ ବି ବିଛା ହେଇଥିଲେ ପାତଲା ଆମ୍ବ କିଛି ଥିଲା,
ସାଙ୍ଗେ ସାଙ୍ଗେ ତୋତେ ଖଟା ନାଗିବ, ରହିଗଲେ ମିଠା ଲାଗିବ।
ତ ବିଜୁ ଭାଇ ରଖା ହେଇଛି ଆମ୍ବ।
ହଁ,
ଖାଇବା ଖାଇତେ ବସ।
ହୁଁ, ହଉ।
ବସ ବସ ବସ, ତମ ପାଇଁ ବସିନି ପରା।
ହଁ, ତ ବିଜୁ ଯେହେତୁ ମାନେ ଦୋକାନ ଯାଇଥିଲେ, ତାକୁ ମାନେ ଭୋକ ଲାଗିଯାଇଛି, ତ ସେଥିପାଇଁ ସେ ଆଗୁଆ ମାନେ ବସିଯାଇଛି ଖାଇତେ ଆଉ ନା ବିଜୁ।
ମା ଖାଇ ଦେଇଛ, ବସିଯାଅ ତମେ ବି।
ହଉ ହଉ, ଚାଲ ଏବେ ଆମେ ବି ଖାଇତେ ବସିଯିବା।
ଏ ଆମ୍ବ ଚାଟ ମିଠା ହେଇଛି ତ, ଚିନି ଅଳ୍ପ ଦେଇଥିଲି।
ବାସ୍,
କେବେ ପିନ୍ଧିଲ ବ୍ଲାକ୍ ସୁଟ୍?
ରେଡି ପୁରା। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ପୁରା ଭାତ ରେଡି ଆଉ ତରକାରୀ ବି ରେଡି, ଏବେ ଖାଇବା।
ଖାଇଦିଅ।
ତମେ ବସ,
ହଁ, ତମେ ଖାଅ।
ବସୁନ,
ମା ବସିଯାଅ।
ହଁ,
ଏ ଏତେ ତରକାରୀ ଦେଇଛ, କଦଳୀ ଭଜା।
ଖାଅ, ଫେର ସନ୍ଧ୍ୟା ବେଳକୁ ଆରମ୍ଭ ଭଜା କରିବ।
ଆସ ବସ।
ହଁ, ବସ ମା, ବସିଯାଅ।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଖାଇବା, ଆଉ ବିକାଳ ବହୁତ କାମ ଅଛି। ଆମ୍ବୁଲ ମା ଆଜି ହବ ଯେ।
ହଁ,
ଓକେ, ତ ଆମ୍ବ ମାନେ କାଟା ହବ ମାନେ ଖାଇସାରିଲେ, ତ ମାନେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ସାରିବା।
ଏଇ ଏବେ ଖାଇସାରିଲେ କାଟା ଷ୍ଟାର୍ଟ ହବ। ମା ବସ। ଏ ମୋ ବାବା ଘୁଙ୍ଗୁଡ଼ି ମାରୁଛି।
ହଁ, ବାବା
ସେ ଆଗୁଆ ଖାଇ ନେଇଛି।
ବାବାର କାମ ସରିଯାଇଛି।
ଖାଇଦେଇକି ଶୋଇକି ନାଇଁ ଘୁଙ୍ଗୁଡ଼ି ମାରା ସରିଲାନି ହେଲା। ହଉ ଚାଲ, ଆମେ ବି ଖାଇନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇସାରିକି ଦେଖିପାରୁଥିବେ ଆଚାର ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତ ଆକ୍ଚୁଆଲି ଆମ୍ବୁଲ ପାଇଁ ଆମ୍ବ ବିଛା ହେଲା, କିନ୍ତୁ ଯେହେତୁ ସବୁ ଆମ୍ବ ପା ରାୟା ହେଇଯାଇଛି, ମାନେ ପାଚିଲା ପାଚିଲା ଅବସ୍ଥାରେ ଆସିଗଲାଣି, ତ ସେଥିପାଇଁ ଆମ୍ବୁଲ କଲେ ଏଇଟା ମାନେ ଯେହେତୁ ଖଟା ନାହିଁ ତ ଆମ୍ବୁଲ ହେଇପାରିବନି, ତ ସେଥିପାଇଁ ସବୁ ଆଚାର
ଗୁଡ଼ା କାଟ, ନାଲିଆ ଟିକେ
ହଁ,
ପାଇଁ ବର୍ତ୍ତମାନ ଆୟୋଜନ
ବାଛି
ସେ ହାତ ମାରେ ଜଣା ପଡ଼ିଯାଉଛି।
ଚାଲିଛି।
ତମେ ଇଏ କର,
ମୁଁ ତ କାଟୁଛି କଞ୍ଚା କଞ୍ଚା, ଦେଖୁନ, ଆଚାର ପାଇଁ।
ମତେ ବାଛି ଦିଅ ଏଇ କଳାରେ।
ଆମ୍ବୁଲ ନା ଆଚାର ହବ।
ଆଉ ତା ଭିତରେ ଭିତରେ ଏଇଟା ପୁରା ପାଚିକି ଥିଲା, ଏଇଟା ପୁରା ମାନେ ଜାରି ଦେଇ ଖିଆ ହେଉଛି, ସେପଟେ
ହଁ,
ଏ ମା, ଦି ପ୍ରକାର ଆଚାର କରିବା, ଗୋଟେ ଚୁପା ବାଲା ଆଚାର ଆଉ ଗୋଟେ ଚୁପା
ଇଏ ହେଉଛି, କାମ ହେଉଛି।
ଆଉ ଜେଲି, ଜେଲି ଜାଣିଛ?
ଆଚାର।
ଜେଲି।
ହଁ, ସେଟା ପାଚିଲା ଆମ୍ବର କରାହୁଏ।
ଆରେ କଞ୍ଚା ଆମ୍ବକୁ ତା ଟାକଲା ନିଆ ହବନି, ଖାଲି ଚାଛିକି ତାକୁ ହେଲା ଶିରା କରିକି କରାହୁଏ।
ଓ ହଁ, ହେଇଥିଲା ଆର ବର୍ଷ ନା?
ଏ ମା ତିଆରି ଦି ଥର କରିଦେଇକି ଯାଇଥିଲା ଆମର।
ହଁ, ହେଇଥିଲା। ମୁଁ ଖାଇଛି, ସରିଯାଇଥିଲା। ହେଇଥିଲା ନା, ଦେଖି ଶୀଘ୍ର ସରିଗଲା।
କିଏ ଆଣେ?
ହଁ, ହେଇଥିଲା। ତିନିଟା ଆଚାର କରାହବ ଆମର, ଏତିକି ତିନିଟା ଆଚାର ହବ।
ହଉ, ଏଇଗୁଡ଼ା କଞ୍ଚା ଅଛି,
ହଁ,
ହଁ,
ବାଛ କଞ୍ଚା ଗୁଡ଼ା ବାପାକୁ ବାଛିକି ଦିଅ, ବାପା ଖାଲି ଚିରି ଦେ।
ହଁ, କଞ୍ଚା ମୁଁ ଏପଟ କରିଦିଅ।
ଏଇ କଞ୍ଚା
ଏ ମା, ତମେ କେଳୁଛ ଏଇଟା ଆଗେ ଚିରି ସାରୁ, ନହେଲେ ଖସିଯିବ, ଚିରି ପାରିବନି।
ନହେଲେ ଚିରି ପାରିବନି।
ଆଗେ ଚିରି ସାରୁ।
ଓହୋ, ହଉ ତାହେଲେ ସେଇଟା କହୁନ ତାହେଲେ, ମୁଁ ତ ସେଇଟା ଜାଣିନି।
ହଁ, ଏଇଟା ଜିରା ତାର ହଉଛି ନାଇଁ ସର,
ହେଇଥିବ।
ହବ ସେ ଥାଉ ପରେ।
କାଟୁଛି, ଜାଣେନି ସେଟା। ଏଇଟା ଜେଲି କରିଦିଆହବ।
ହଁ,
ଖାଇଦେ ଖାଇଦେ, ଭାଉଜ କତିକି ନେଇଯା ସେପଟକୁ।
ଜଲ୍ଦି, ଏଗୁଡ଼ା କଞ୍ଚା।
ମୁଁ ଖାଇଛି, ତମେ ଖା।
ସେ ପାଣି ଦେଇକି ପକେଇବ ନା?
ନା, ଶୁଖିଲା ରଖ, ତମେ ଅଲଗା ରଖ, ପାଣି ତ ପକାହବ ଇଏ କରିକି।
ସେଇଟା ଶୁଖିଲା ରଖ ନା। ଏ ମା, ପାଚିଲା।
ଏଇ ଏଇ
ବାଛିକି ଦଉଛ ଯେ ପାଚିଲା, ହାତ ମାରିକି ଚେପିକି ଦିଅ।
ମୁଁ ପୁରା ଦେଖିକି ଦଉଛି।
ଦେଖିକି ଦେଲେ କଣ ପାଚିଲା ହେ?
ଏଇଟା ପାଚିଲା କାରେ? ଏଇଟା ପାଚିଲା କଞ୍ଚା?
ଏଇଟା ଏଇ
ହଁ, ଆଉ କଞ୍ଚା ମଞ୍ଚା ଦଉଛି। ଆଉ ଏଇଟା ରଖିବ, ପାଚିବ ଏସବୁ,
ମୁଁ ଯୋଉଗୁଡ଼ା ଦଉଛି ଟିକେ ବି ହଳଦିଆ ପଡ଼ିନଥିବ, ପୁରା ବାଛି ବାଛି ଦଉଛି।
ହଁ, ଏଗୁଡ଼ା ରଖ, ଏଗୁଡ଼ା ରଖ।
ପାଚିବ ନା ଏଗୁଡ଼ା?
ଏଗୁଡ଼ା ପୁରା ପାଚିଲା।
ସେ ଥାଉ, ପାଚିଲା ବାଲା ଦେଇକି ରଖିଦିଅ ତ ଦିଟା। ପାଚିଲା ଗୁଡ଼ା ରଖିଦିଅ, ପାଚିବ।
ହଁ,
ଏଇ ଏଠିକୁ ଦିଅ, ମୁଁ କିଣିମି। ସେ ଗାମଲାରେ ରଖୁଛି, ମୋତେ ଦିଅ ତ ବେବି, ଦଉନାହିଁ।
ତମେ କାଟିବ ଏଇଠିକି ଫୋପାଡ଼ି ଦବ। ଏଇଟା ସବୁ କାଟା ହବ।
ସେ ବି ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ କ'ଣ ମାନେ ଆୟୋଜନ ଚାଲିଛି। ସେଗୁଡ଼ା ବି ଟାଇମ୍ ହେଇଯାଇଛି।
ତମେ ବାଛିକି ଦଉଛ, ମୁଁ କହୁଛି ଦେଖିକି ଦିଅ, ପୁରା ପାଚିଲା।
ସେଟା ମୁଁ ଦେଇଛି,
ନା, ସେଇଟା ବାପା ନେଇଗଲେ।
କାହିଁକି ତମେ ତ ଏଇପଟକୁ ଏତିକି ବାଛିଦ, ମୁଁ ତ ଏଇ ନେଉଛି।
ଏଟା ମୁଁ ଦେଇନି।
କିଏ ଦେଲା?
ହଁ, କଞ୍ଚା ଅଛି।
ହଁ, ତ ବାଛିକି ପରେ
ହାତ ଅଠା ଅଣ୍ଟା ହେଇଯାଉଛି ପୁରା।
ଏଟା କିସ ପାଇଁ ଇଏ କରୁଛ? ଆଚାର ପାଇଁ ନା ଆମ୍ବୁଲ ପାଇଁ?
ଆଚାର ଆମ୍ବୁଲ ହବନି ତ।
ଆଚାର ତାହେଲେ ଏବାଟେ ଏକେବାରେ କାଟି ଦିଆହବ।
କାଟିଦିଅ। ଆମ୍ବୁଲ କେମିତି ହବ? ତମେ ଭାବୁଛ ତ ହେବ?
ନା, ହବନି।
ହବ ହବନି, ଆଉ ମିଠା ମିଠା ଲାଗିବ। ଆମ୍ବୁଲ ପାଇଁ ଏଇ ଗଛରୁ 5 କେଜି ମିଶେଇଲେ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ପୁରା ଅଧା ଅଧି ସରି ଆସିଲାନି। ତ ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ କାମ ଚାଲିଛି।
ତ ଆମ୍ବ ପୁରା କେଣେଇକି କାଟିକି ପୁରା ରେଡ଼ି ହେଇଗଲାଣି ପୁରା। ଆଉ ସେଠି ଆମର ନୂଆ ବୋହୂଟା କାଟୁଛି ଅଲଗା ରେଟ୍ର ନା।
ଏଇଟା ହେଇଛି ତାହେଲେ ରଖନି, କାଟୁନି।
ତ ଏଠି ବାପା ବର୍ତ୍ତମାନ କେଣେଇବାରେ ଲାଗିଛି।
ମୋର କାଟିବାର ଟ୍ରାନ୍ସଫର ହେଇଛି, ପ୍ରମୋସନ୍ ହେଇଗଲା ଏଇନେ।
ଆଉ ହଁ ନା, ବାପା ଆକ୍ଚୁଆଲି ମାନେ ଫାଷ୍ଟ ମାନେ କାଟିଥିଲେ, ତାପରେ ଏବେ କେଣୁଛନ୍ତି ଆଉ ନା। ଟିକେ କାଟି ପାରିଲନି, ବଳ ନାହିଁ ତ।
ହଁ,
ସେ ନିରାମିଷ ଖାଇଛି ନା, ସେଇ ଯୋଗୁଁ ବଳ ନାହିଁ।
ଓହୋ।
ଏ ବିଡ଼ିଟା ଯାଇନି ନା, ସେଇଥିପାଇଁ। ସେଟା ପବନଟା ହଉଛି ବଢ଼ିଆ ରକମ।
ହଁ, ହଉ।
ମେଡ଼ିସିନଟା କରିବି।
ତ ଆକ୍ଚୁଆଲି ଏଇଠି ଫାଙ୍କା ଜାଗାଟା ବୋଲି ଟିକେ ପବନ ଆସୁଛି, ତ ଏଇଠି ମାନେ ଯେଉଁମାନେ ବସିକି କାମ କରି ହେଉଛି। ନହେଲେ ଯଦି ପବନ ନ ହେଇଥାନ୍ତା, ଏତେ ଲୋକ କେଇଠି ମାନେ ବସି ବି ପାରିନଥାନ୍ତା। କେତେ ବାଟ ଗଲା? ସେଗୁଡ଼ା ଆଚାର ହବ ତ?
ସବୁ
ଏଇ
ସେଟା ହେଲା ଆମ୍ବ ଆଚାର, ସେଟା ହେଲା ଆମ୍ବର ଜେଲି ଆଚାର।
ଆଚାର।
ଜେଲି।
ହଁ।
ସେନେ କିସ ପଡ଼ିବ, ଏନେ କିସ ପଡ଼ିବ?
ସେଇ ସେମ୍, ସେଟା ହେଲା ଟାଙ୍କୁଆ ନଥିବ, ଏଟାରେ ଟାଙ୍କୁଆ ଥିବ, ଆଉ କିଛି ନାହିଁ।
ହୁଁ।
ନା, ଏଇଟା ଲଙ୍କା ପଡ଼ିବନି, ଖାଲି ଜିରା ଗୁଣ୍ଡ ପଡ଼ିବ।
ଓହୋ, କିନ୍ତୁ ଭଲ ଲାଗିଥିଲା।
ଚିନି ଶିରା କରିକି ଜେଲି କରାହବ।
ଆରଥର ଆର ବର୍ଷ ଆସିଥିଲି,
ଆଉ କିସ?
ହଁ,
3 ଦିନରେ ସରିଯାଇଥିଲା। କମକା ହେଇଥିଲା, ବଢ଼ିଆ ଲାଗିଥିଲା।
ହଉ।
ଜିରାକୁ ପଳେଇ ଆସିତାକୁ ଆଚାର କରିବ, ସେଇ କରିଥିଲା ଆରଥର।
ହଁ, ତ ସେ କରିବ, ମୋର ଏଟା କରିବି, ସେ ସେଟା କରିବ।
ଏ କିଏ ଆସିଲା? କିଏ ଆସିଲା ରେ? ହୁଁ, ଏଟା ପରିବାଲା।
କ୍ୟାମେରା ଆସିଲା।
ପାଣି ବୋଟଲ କାହାଠୁ ନେଇକି ଆସିଛୁ?
ବଣ୍ଟି ପୁରା ଥଣ୍ଡା କରି।
ଆଁ ଆଁ, ଥଣ୍ଡା ପାଣି ନେଇକି ଆସିଛୁ ମାଇ ପାଇଁ। ଦେଖେ ଦେଖେ।
ହଁ, ଧର।
ଇସ୍, ଓହୋ, ଦେଖ ସେଇଟାର ଏଇଟା ଆମର ଫ୍ରିଜ୍ ଦେଖ।
ଏତେ ଆଣିଛି।
ହେଲା।
ରୁହ, ଧୋଇଦିଏ ଏଟା।
ଆଉ ସେଇଠି ଆମର ପଡ଼ିଛି ସନଲାଇଟ୍।
ହଁ, ସରିଲେ।
ତ
ଲାଇଟ୍ ବେଶୀ।
ସନଲାଇଟ୍ ଦେଇକି ଲାଇଟ୍ ଆସୁଛି। ଆଉ ଏବେ ଆମର ଥଣ୍ଡା ପାଣି ଅର୍ଡ଼ର କରିଥିଲା ୟାକୁ, ତ ଥଣ୍ଡା ପାଣି ଅର୍ଡ଼ର କରିକି ଏଇ ବୋଟଲଟା ପୁରି ଦିଆହେବ, ଦେଲେ ତାର
ବେଶୀ ହେଇଯିବ, ଏଥିରେ ଢାଳ। ଏନେ କିଲେ ଧରେନି ହେଲା।
ଏଇନା ଯେ ପାଣି ପୁରିକି ରଖିବୁ ସେତେ ଦିନ ମାନେ ଥଣ୍ଡା ରହିବ। ଗରମ ପାଣି ରଖିଲେ ଗରମ ରହିବ, ଥଣ୍ଡା ପାଣି ରଖିଲେ ଥଣ୍ଡା ରହିବ।
ଦାମଟା ବି ସେରକମ ହେଇଛି।
ଆଣ ଆଣ ଆଣ।
850 ଟଙ୍କା।
ଆଣ ଗଲି ବାହାରି ପଡ଼ିବ, ଦେଖିବ ବାବା ସେ।
ହଁ,
ହେଲା।
ବେ ଟ୍ୟୁସନ୍ ଯାଇନୁ? ଏବେ ଆଇଲୁ। ଆଉ ତୁ ଯାଇନୁ ଆଜି ତ? ହଁ, ସାଇକେଲ ଖରାପ ହେଇଛି ନା?
ତ ସାଇକେଲ ଖରାପ ହେଇଛି, ଯାଇନି।
ମୁଁ ଟିକେ ପିଇଦେ ଥଣ୍ଡା ପାଣି। ଆଉ ଫ୍ରିଜ୍ଟା ଆମର ଖରାପ ହେଇଯାଇଛି।
ଫ୍ରିଜ୍ ଖରାପ ହେଇଯାଇଛି।
ମାନେ ଦେଖ, ଆମର ୟୁଟ୍ୟୁବର ହେଇକି ମାନେ ଫ୍ରିଜ୍ ନାହିଁ।
ଆରେ, ଫ୍ରିଜ୍ ପାଣି ପିଆ ହୁଏନି, ଦେହ ଖରାପ ହୁଏ।
ୟାର ଫ୍ରିଜ୍ ଅଛି, ୟାର ଫ୍ରିଜ୍ ଅଛି, ତାହେଲେ ଭାବ ଆମର କେତେ ମାନେ ତଳମାଳିଆ ଲୋକ ହେଲା, ଗୋଟେ ଫ୍ରିଜ୍ ବି ନାହିଁ।
କାହାର ତାମାନେ
ମୋଠୁ ଉପରେ କେତେ ଉପରେ, ଏତେ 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 ତଳକୁ ତଳକୁ
ଏଇ ତମେ ମୋ କାମଟା ମାରିକି ପଳେଇ ଆସିନା ସେ।
ହାଇଟ୍ ବେ,
ଏଟା ମୋଟା।
ଏକା ମାରିନି ନା।
ଆସ, ମୁଁ ଦେଖିଦେବି, ମୋର ପୁରା ସେମ୍।
ବେ ହାଇଟ୍ରେ, ବେ ହାଇଟ୍ରେ ମୁଁ ଉଞ୍ଚା।
ଏଟା ମୁଁ ଇଏ ନେଇଥିଲି ଆମ ବାସନ୍ତୀ ପୂଜା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଟିକେ ମାନେ ବେଳ ବୁଡ଼ି ଆସିଲାନି, ସୂର୍ଯ୍ୟ ଆହା ସେଠି ପହଞ୍ଚିଗଲାଣି, ଯିଏକି ଏଇଠି ଥିଲା, ଉପରେ ଥିଲା, ସେଠି ପହଞ୍ଚିଗଲାଣି। ତ ମାନେ ଯେହେତୁ ମାନେ ଖରା କମିଯାଇଛି, ଏବେ ଗରମ ନାହିଁ, ତ କିଛି ବାହାନା ଚଳିବନି, ଏବେ କାମ କରିବା ପାଇଁ ପଡ଼ିବ।
ରିଲ୍ସ।
ତ ଏବେ କାମ ନୁହେଁ, ରିଲ୍ସ ନୁହେଁ ଏବେ ନା, ଆମର ବର୍ତ୍ତମାନ ମାଟି ମାନେ ବୁହା ହେଉଛି, ରାସ୍ତାରେ ପଡ଼ୁଛି, କାରଣ ମାନେ ବର୍ଷା ଦିନଟା ମାନେ ଗାଡ଼ି ବାହାରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଟିକେ ଉଞ୍ଚା କରିକି ପକା ହେଉଛି ମାଟି।
ରିଲ୍ସ। ମାଟି ତାର।
ତ ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା, ମାଟି ଫାଟି ବୋହିବା। ଘରେ ଅଛି ମାନେ ଯାହା ହେଉଛି ଟିକେ କାମ ବି ଦାମ ଟିକେ କରତେ ହେବ ଯେ ଖରା ପାଇଁ ସିନା ମାନେ ବାହାନା କରୁଛୁ ଗରମ ହେଉଛି, ଏତେବେଳେ ଖରା ହେଉନି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଟିକେ କାମ ଦାମ କରିବା ନା ଗଲେ। ତୁ ବି କରିବୁ ତ ପରି କାମ କରିବୁ?
ଭୁଲ ଭୁଲର।
ତମର ଏମିତି ହାତ ବେ ଆଉ ତ ପାଛିଆ ପାଛି ନା, ହାତରେ ଏମିତି ମାଟି ବୋହିକି ଆଣି ପକେଇବୁ ହେଲା।
ଭୁଲର।
ତୁ କରିବୁ ତ?
ଭୁଲର।
ହାଣି ପକେଇଦେବି ଚାଲ। ଏବେ ମୋ ଜୁତା ଫୁତା କାହିଁ? ମୋ ଜୁତା ନେଇ ଫୁର ହେଇଯିବ ନା। ଚା ଚା।
ନା ନା ନା, ସେ ପାହାଚ ନେଇଛି।
ହଁ, ସେଇଠି ଅଛି। ଆଏ ଚାଲ। ଓହୋ, ପଡ଼ିଗଲା ଶଳା, କିସ ବଦମାସଟା ଏଟେ।
ମୁଁ ବିରକ୍ତ ହାଇଟ୍ର।
ହୁଁ,
ବାଙ୍ଗରା ଲୋକଟା।
ତୁ ଏଥର ବଡ଼ ମଣିଷ ହେଇଗଲୁ ଆଉ ନା।
କେତେ କେତେ।
ଆ ତ ମାଇକୁ ଦେଖ, ତୋ ମାଇକୁ ଦେଖ, ଫୁଲ ଗଛ ସଜାଡ଼ୁଛି।
ଇଏ ଏଟା, ଇଏ ଫୁଲ।
ଏଇଟା ନା ସଜାଡ଼ିଲେ କିନ୍ତୁ ବଢ଼ିଆ ହବ ହେଲା।
ଏଇ ଫୁଲଟା ମତେ ବଢିଆ ଲାଗେ ଜାଣିଛୁ।
ହଁ।
ଏଟା ମାଳ ହୁଏ।
ହଁ, ଏଗୁଡ଼ା
ହୁଏନି।
ଏଇଟା ସଜାଡ଼ିଲେ ବଢ଼ିଆ ହବ ଏଇଟା।
କଳା ଫୁଲ।
ମାଳତୀ ଲତା, ମାଳତୀ ଲତା, ମାଳତୀ ଲତା।
କିଏ ମାରୁଥିଲା?
ଏ ଧଳା ବେଶୀ ହଉଛି ବେଶୀ।
ପରି ତ।
ଓହୋ, ମାନେ ପିଙ୍କରୁ ହେଇ ଧଳାରୁ ହେଇକି ପିଙ୍କ ହଉଛି।
ହଁ।
ଏଇ ରଖ, ଏଇ ରଖ, ଗୋଟେ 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 ଦେଖା ଦିଅ।
ଆଉ ଧଳାରୁ ହେଇକି ପିଙ୍କ ହଉଛି, ମୁଁ କହିଲି ବେବି।
ହୁଁ ହୁଁ।
କେନେ ପୁରା ପିଙ୍କ ତ ହଉନି, ବେବି ପିଙ୍କ ହଉଛି।
ନା ନା, କରିଦେଲା ପୁରା। ଆଉ ଚାଲ, ମାଟି ଖୋଳିବାକୁ ଚାଲ।
Baby baby pink, baby pink.
baby pink, ହଁ। ହଁ, ଠିକ ଅଛି।
ଭାବିଲା ମାମା ଏତେ ଶବ୍ଦ।
ଆଜି
ହୁଁ।
ଆମ୍ବ ଆମ୍ବ।
କାଇଁ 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 ଆମ୍ବ?
ଗଲି, ଏଟା କି ଫୁଲ ଭାଇ?
ମାଳତୀ ଲତା।
କେତେ ବାଟ ନେଇଯିବ ଆମ୍ବ ଦେଖିବା ପାଇଁ?
କମ୍ କମ୍, ଯେଉଁଠି ମାଟି ପୁରା ହଉଥିଲା ସେଇଠି।
ଭାଇ।
ଦେଖି ଦେଖି ଆମ୍ବ।
ହଁ ଭାଇ, ଥାଉ ଥାଉ, ପରି ପରି, ଥାଉ ଥାଉ। ତ କଟି କଟି ହେଇଛି ନା, ବଡ଼ ହବ ନା।
ଏଇଟା ବଢିଆ ଆମ୍ବ ପଡିଛି ଲୋ।
ବଡ଼ ହେଲେ ପାଚିଲେ ଖାଇବୁ, ଏତେବେଳେ ନା।
ଆମ୍ବ ଆମ୍ବ ଖାଇବୁ?
ହଁ, ବହୁତ ଆମ୍ବ ତ ହେଇଛି ଏଠି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଆମ୍ବ ହେଇଛି ଏଠି।
ସେଇଟା ତୁଳାରେ ଛୋଟଟା ବଢିଆ
ଏଇଟା ହେଇଛି, ଏଗୁଡ଼ା ନା, ଏଗୁଡ଼ା ନା।
ସେଟା ତୁଳା।
ଏବେ ନା, ଏବେ ନା, ଏବେ ଫାର୍ଷ୍ଟ ଟାଇମ୍ ହେଇଛି, ଫାର୍ଷ୍ଟ ଟାଇମ୍। ଥାଉ ଥାଉ ମା।
ଖାଇଯା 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 ରେ।
ଗଲି।
ଖାଇବୁ ଖାଇବୁ? ନେ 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 ନେ।
ଯଦି ତୋଳୁଛୁ କାଟି ଆଣ ଯା।
ଏଇଟା ଗୋଟେ କାଟିବୁ।
100 ଟଙ୍କା ନେବ, 100 ଟଙ୍କା।
ହୁଁ, 100 ଟଙ୍କା ନେବ?
ହଁ, ନା, ସେଟା ନା, ସେଟା ମା ଦେଇଥିଲା, ମୁଁ ଜାଣେ।
ଆଉ କାଇଁ?
ତମେ ଦୋକାନ ପଇସାରେ ଦିଅ।
ଦୋକାନ ପଇସା ନାହିଁ, ଦୋକାନ ପଇସା ଦୋକାନ ରହିବ ତ,
ଅଛି, ମୁଁ ଦେଖ
ହୁଁ ହୁଁ ହୁଁ,
ତମେ କେନ୍ ନେବ?
ବି ଘରେ ଅଛି।
ଖା ଖା ଖା,
ନା ନା, ସେ ନାହିଁ।
କାଇଁ?
ଖଟା।
ଏ ପଇସାଟା ମା ଦେଇଥିଲା ନା, ଏଟା ନା।
ନା ନା, ଖାଇବିନି। ଏଇଠି ନେବ ତ, ନହେଲେ ନାହିଁ। ଆସ ଆସ, ଆ ମାଟି ବୋହିବୁ ଚାଲ।
ଦିଅ 100 ଟଙ୍କା, 100 ଟଙ୍କା ଦିଅ।
100 ଟଙ୍କା ନାହିଁ। ଏଇଠି ନେବ।
ଅଛି ଦୋକାନ ପଇସା ନା, ଏଟା ମା ଦେଇଥିଲା।
କଣ ପାଇଁ? କଣ ପାଇଁ?
ସିମେଇ ଆଣିବ, ଯାଉଛ।
ଏଇଟା ନିଅ, ଏଇଟା ଆଣ।
ଦୋକାନ ବନ୍ଦ, ଦୋକାନ ବନ୍ଦ।
ହଁ, ଦୋକାନ ବନ୍ଦ, ଦୋକାନ ବନ୍ଦ, ହାଟ ପଡି ପୁରା ଆଜି।
ଯାଅ, ହାଟକୁ ଯାଅ, ଏଇ ଏକକୁ ହାଟକୁ ଯାଅ। ମୋ ସାଇକେଲ କରା।
ହାଟକୁ ଯାଏ, ମୁଁ ହାଟକୁ ଯାଏନି।
ଯାଅ।
ସାଇକେଲ କର।
ଆମ ବଡ଼ ସାଇକେଲ ନେଇକି ଯାଅ।
ପରି ଚାଲ, ମାଟି ବୋହିବା। ତ ତମେ ସେମେଇ କରିବ ତ?
ହଁ।
ତୁ କେମେ ଚଟକି
ଲାଗିନି ଲାଗିନି, ତମ ୟାଙ୍କୁ ଦି ଜଣଙ୍କ ମାନେ ଟିକେ ଟିକେ ମାନେ ଲାଗିଯିବ, ତାପରେ ପଏଣ୍ଟ ଠିକ ହେଇଯିବ।
ଚାଲ।
ଯା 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 ଯା,
10 ଟଙ୍କା।
ମା ନଖ ନା କିସ କୁହ ତ?
ଏ ର।
ଦେଖ, ମାମାର ହାତ କିସ କରିଛି ନଖର।
ନା ନା, ଚାଲ। ଏଇ
ଛୁଆନି ଛୁଆନି,
ଏଇ
ଇଏ।
ମୁଁ ଧରୁଛି ତମକୁ।
ମଦ୍ରକା ଶାଗ ତୁଳ ଆହୁରି ଖାଇବ ରାତି ହେଲେ।
ଚଟଣି କରିକି ଖାଇବା।
ଏତେ ଅସ୍ତ୍ର ଦେଖିଛି, ଜଗତର ଅସ୍ତ୍ର ଦେଖି, ତୁମର ଅସ୍ତ୍ର କି ଜଗତର?
ହଉ ହଉ, ନଥାଉ।
ହଁ, ଚାଲ ଚାଲ।
ଏଇ ଜୁତାଟା ପୁରା 999 ଟଙ୍କା।
ଗୋଟେ ନ କଟେଇ ଦେ, ମଝିରୁ କଟା କି ଲାଷ୍ଟରୁ କଟା କି ଫାଷ୍ଟରୁ କଟା।
ଭାଇ କହୁଛି 99 ଟଙ୍କା।
ତ ବର୍ତ୍ତମାନ ସମସ୍ତେ ଗ୍ୟାଙ୍ଗ ହେଇକି ବାହାରିଲେ ମାଟି ଖୋଳିବା ପାଇଁ। ସାଇଡ୍ ସାଇଡ୍ ମତେ ଟିକେ।
କେମିତି କହୁଛି?
ବହୁତ ମାନେ ବହୁତ ଦିନ ପରେ ମାନେ ବିଲକୁ ବାହାରିଲି ହେଲା। ଆସିଲେ କି ମାନେ ବହୁତ ଦିନ ତଳେ, ଆଜି ବହୁତ ଦିନ ପରେ, କାହିଁକିନା ଏ ବର୍ଷ ଆମ ବିଲ ଗୁଡ଼ା ମାନେ ଚାଷ ହେଇନି। ଏଇ ଯେଉଁ ରାସ୍ତାଟା ଅଛି ଆମ ମାନେ ଘରଟା ଏଇଟା, ତ ଏଇପଟେ ଯେଉଁ ରାସ୍ତାଟା ଅଛି ଏଇଟା ମାନେ ହବ ବୋଲିକା। ଏଥର କହିଲେ କି ଏ ଜମି ଗୁଡ଼ା ମାନେ ରାସ୍ତା ପାଖ ଜମି ଗୁଡ଼ା ମାନେ ଚାଷ ହବନି। ତ ଆମର ସବୁ ରାସ୍ତା ପାଖ ଜମି ସବୁ, ସେଇଥିପାଇଁ ମାନେ ଏଥର ଆମ ମାନେ ଚାଷ ବନ୍ଦ।
ଝମରେ ଝମରେ ଝିମ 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 ଝମରେ ଝମରେ।
ଜାନି ଜାନି, ସେ ଖାଇବନି, ଭଲ କରିବ ଜାନି ପାଖକୁ ଜାନି।
ତ ଦେଖନ୍ତୁ ଏଠି ସମସ୍ତଙ୍କ ଘର। ହଁ, ତୁଣି ତୁଣି ତୁଣି, ସେଗୁଡ଼ା ହବନି, ଧାନ ହବ ନା, ବେବି ପ୍ୟାକେଟ୍ ନଷ୍ଟ ହବ ସେଗୁଡ଼ା। ତୁଣି ତୁଣି ତୁଣି, ଗୋଟେ ଗୋଟେ ମାନେ ଦାନାର ମୂଲ୍ୟ ମାନେ ଜାଣିପାରିବୁନୁ।
ବାହୁବଲି ବାହୁବଲି
ନାଗିବ ନାଗିବ, ମାଟିରେ ନାଗିବ ନାଗିବ।
ବାହୁବଲି।
ହଁ, ବହିଆ ବା।
ତାର ମୁକୁଟ କାହିଁ?
ଦେ।
ମୁକୁଟ ସିଂହାସନ
ଏଠି ଗୋଟେ ଧରିବୁ, ଏଠି ଗୋଟେ ଧରିବୁ, ଧରିବୁ, ଛାଡ଼।
ମୋ ପାଇଁ ଗୋଟେ ମୁକୁଟ ଆଣିବ
ସେ ମୁଣ୍ଡି ପାରିବ,
ମୁକୁଟ ଉପରେ ଝୁଡା ଆଣିବ।
ତ?
ସେ ମୁଣ୍ଡି ପାରିବ।
ସେ ପୁରୀ ଦେବ, ମୁଁ ବହିଦେମି ନହେଲେ।
ନା, ମୁଁ ବହିଦେମି, ମୁଁ ଆଗରୁ ବହି ନଥିଲି ନା।
ମୁଁ ବସିଗଲେ।
ପଇସା ଦେଇଥାନ୍ତା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବି ମାନେ ଆଜି ଯଦି ମାନେ ଚାଷ ହେଇଥାନ୍ତା, ଏଇଭଳିଆ ମାନେ ଧାନ ମାନେ ବାହାରିଥାନ୍ତା।
ଲୁକର ଜାଣିକୁ ଲୋଭ କରୁଛି କାଙ୍ଗାଳିଆ।
ନା ନା, ଲୋଭ ନୁହେଁ, କହୁଛି ଦେଖେ କେତେ ସୁନ୍ଦର ଦେଖାଯାଉଛି, ମାନେ ଧାନ ଗଛ ହେଇଛି।
ହେଇ ହେଇ।
ତୁଣି ଦେଖ, ହାଣିଦେବୁ।
ହଲୋ ହଉଛି ମୁଁ।
ତୁଳି ହିଁ
ହଉ, thank you ସୁନା ଝିଅ।
ଝିଅ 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 ସୁନା ଝିଅ।
ନା, ଆମର ବି ଚାଷ ହେଇଥିଲା, ଯେମିତି ହେଇଥାନ୍ତା ନା।
ହଁ, ରାସ୍ତା ପାଇଁ ବନ୍ଦ ହେଇଗଲା।
ରାସ୍ତା ହେଇଯାଉ, ମାନେ ଯିବା ଆସିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ରାସ୍ତାଟା ହେଇଗଲେ ବି ଆମ ପାଇଁ ବହୁତ ମାନେ ସୁବିଧା ହେବ ହେଲା।
ଏକ ମାସ ଚାଲି
ଧାନଟା ଦେଖିଲା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି ଧାନ ଗୁଡ଼ା ନା।
ଏ ବାଛୁରୀଟା ଦେଖ, ଏ ଘାସ ଖାଉଛି କେମିତି ଦେଖ।
କିଏ ହେଲା?
ଏ ବାଛୁରୀଟା ଦେଖ କେମିତି ଘାସ ଖାଉଛି।
ଜୁତା ଥିବ ଖାଲି
ହଁ,
ଘାସ ଖାଉଛି
ସେ କୁଚୁ କୁଚୁ କରି ଖାଉଛି ଘାସ।
କାଲି ତ ଦେଲା ଏଟା ଓଜା
ଯା, ବସିବ ଯାଅ ତା ପାଖରେ।
ଯାଅ, ତମେ ବସିଯାଅ, ଯାଅ।
ଏଟା ସେଟା।
ସେ ଦେଖିଲେ ଡରିଯିବ।
ଓଇ, କିଏ ଏବେ ଧାନ ବିଲ ବି ନଜର ପକଉଛି ଆମ କଥା ନା?
ତୁ ତ ସାନ୍ତାଳ ଘର।
ବଢ଼ିଆ ହେଇଥିଲା।
ଭିଡିଓ ଦେଖ ଲାଗେ।
ହଁ, ଏ ମା, ଇଏ ନା କେତେ ଗୁଡେ ପୋକ ହେଇଛି ଲୋ।
ଗେଲ ହଉଛି।
ଏଇ
ଓଇ
ଟାଙ୍କି ଟାଙ୍କି।
ରାଜୁ ମାମା, ଆମ ଧାନ ଉପରେ ନଜର ପକଉଛୁ।
ହଁ,
ଖା ଖା, ଖାଉନୁ।
ଇଏ ଖାଉଛି।
ହଁ, ଏଇ ଡରିଗଲା ସେ, ଖାଉନି ଆଉ। ତମର ଏତେ କହୁଛି, ଏତେ ଅତିଥି କାଢୁଛ ଦେଖ। ଏ ଗେଲି ସ୍ଲୋ କହୁଛି ଦେଖ।
ମାରିଦବ, ଗୁଡ଼ ମାରିଦବ।
ଏଇ ଗୋଡ଼ରେ ମାଡ଼ିବ, ଗୋଡ଼ରେ ମାଡ଼ିବ।
ଏ ହେ, ବିଲଟା କାହାର?
ସେ ପଡ଼ିଯିବ, ପଡ଼ିଯିବ।
ଆମର
ବେ ଏତେ ସ୍ଲୋ କ'ଣ ସବୁ କହୁଛି।
ଗୁଡାଉନି, ଗୁଡାଉନି, ବାନ୍ଧା ହେଇନି।
ଖା ଖା ଖା।
ଖାଉଛି କଣ? ଇଏ ନରମ ଘାସ ଖାଇଥିଲା। ସେମାନେ ଯେତେ ବେଶୀ ଘାସ ଆସୁଛି ସେ ପଳଉଛି।
ତାକୁ ଛାଡ଼ି ଦେଇକି ତମର ପଳେଇ ସେ ଖାଇଦବ।
ଗୁଲୁ, ଏ ଗୁଲୁ,
ଏଇ ତାକୁ ମାନେ ଛାଡ଼ ଦେଇକି ଆସ, ମାଟି ବହିବ ଆସ, ମାଟି ବହିବ ଆସ।
ଏଇ ବାପା ଆଣୁଛନ୍ତି।
ସେଇଠିକୁ ନେଇଯା।
ହାଇ ହାଇ, ମୋ ପାଇଁ ମୁକୁଟ ଆସୁଛି। ମୁଁ ଆଜି ମାହିଷ୍ମତିର ରାଜା ହେବି ଏବେ ନା, ନାଇକୁଡ଼ିର ରାଜା ହେମି।
ଓହୋ, ଉତ୍ତର
ଏ ତ ଭୟ କଟି କଟି ବେକ କାଟୁଛି।
ବେ ତୁ ତା ଚାଦର ଫାଦର ବୁଲୁଛୁ ନା, ସେଇଠୁ ଡରୁଛି ସେ।
ବେ କାଟୁଛି।
ବେ ତୁ ବେ ତୁ ଛାଡ଼ିଦେ, ତାହେଲେ ସେ ଖାଇବ।
ତୁ ପଳେ। ସେ ନାଲିଆ ଚାଦର ବୁଲା ତ ସେ ଡରୁଛି, ପଳା।
ପଳା ଆଇ।
ପତ୍ର ମହୁଲି କଣ ମାରିଦେଇଛି, ମୋର ପାଉନି। ନାଲି ଚାରି ଦେଖିଲେ ଡରିବା।
ଡରୁଛି ସେ। ଖା ଖା ଖା।
ପଳେଇଯା, ସମସ୍ତେ ପଳେଇ, ଇଆଡ଼କୁ ପଳେଇ, ସେ ଖାଉ।
ମୁଁ ନେଲି ମୋ ସାଙ୍ଗ କଲର ତିନି ଜଣ ତିନିଟା ଆଉ ହେଡ କ୍ଲିପ୍ ତିନି ଜଣ ଏକା କଲର ଯେଟା ମୁଁ ଭାଙ୍ଗିଗଲା ସେଦିନ ତୁମ ଇଏରେ କେହି ନ କୁହ କେଦିନ କୁହ ତ।
ଆ ବେ ହଁ ମା।
ତା ମାକୁ କହୁଛି, ମାନେ ତମର ସମସ୍ତେ ଆସିଲ ନା।
ନିଅ, ଏଇଟା ତମେ ନିଅ।
ନେ ନେ, ଉଠା।
କାଇଁ ମୋ ମୁକୁଟ କାଇଁ?
ଏ ସେ ଏଠି ଥାଉ, ତମେ ସେଠି ସେ ପାଖକୁ ଥାଉ।
କେନ ସେ ଯେରକମ କରି
ମାମା, ଏଇଟା ନିଅ।
ସେ ଢାଳି ପାରିବନି ସେଠି, ଗୁଡ଼
ମାନେ ମୁକୁଟ
ଏଠି ଉଠି ପାରିବନି।
ସମାନ କରି।
ପାଇଁ ପିନ୍ଧା ହଉଛି କେମିତି?
जल रही है चिता सांसों में है।
କିଛି ବାହାରିବ ତାହେଲେ ଷ୍ଟାଇଲ।
ଆଉ ଟିକେ ଟାଙ୍କି ଦେ, ପଡ଼ିଯିବ।
This is ମୁକୁଟ।
କେନ ପଡ଼ିଯିବ?
ନା, ପଡ଼ିବନି ଆଉ, ମୁଣ୍ଡରେ ପଶୁନି ନା, ପଶୁନି।
ନା, ଏଇଟା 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 ପଶୁନି ମୁଣ୍ଡରେ ବସାର କି
ପଡ଼ିବନି।
ନା, ପଡ଼ିବନି, ପଡ଼ିବନି।
ରାଜାକୁ ମୁକୁଟ ପିନ୍ଧି ଦଉ ବାବା ଫଟଣିଆ ରାଜା।
ଆଜି ପାଇଁ ଉତ୍ତର ନାଇକୁଡ଼ର ରାଜା ହଉଛି ମୁଁ।
ଅଟା ଧରି।
ହୁଁ,
ବେବି ଧର ତ।
ରାଜା
ରାଜା ନା ଗୁହ ଭାଜା।
ଉଠାও
ନିଅ, ଦେଖି କାଇଁ ଏଇଟା ତମେ ନେଇକି ଯିବ। ଦି ଟେକି ପାରୁନି।
ଦେଖ,
ହେଇଯିବ, ହେଇଯିବ, ହେଇଯିବ।
ହଦୁର ବଡ ପେଲି ହଉଛି ହଲ ହଲ।
ଏବେ ରାଜା ହେଲେ କଷ୍ଟ କରିବା ପାଇଁ ଫାଷ୍ଟ ପଡ଼ିବ। ଚାଲ।
ମଜଦୁରୀ ଫାଷ୍ଟ ପଡ଼ିବ।
ଚାଲ ଚାଲ।
ଗେଲି ଆଜି ପୁରା ବୁଲି ବୁଲି କ୍ୟାମେରା ଧରୁଛି। ଏଇ ଦେଖ ଗେଲି, ପରୀକୁ ଦେଖ।
ପରି।
ବାह, ରେକର୍ଡ କରିଦେଲା ପରୀ। ପରୀ ପାଇଁ ଗୋଟେ ତାଳି ହେଇଯାଉ।
ଗୋଟେ ହାତରେ ତାଳି ବାଜିବନି।
ମୋର ତ ଦିଟା ହାତ ଲାଗିଛି, ତେଣୁ ତାଳି ଯଦି ନ ମାରିମି ମାନେ।
ହେଇ ହେଇ,
ଆଉ ଜଣେ ଦେଖନ୍ତୁ, ମାନେ ଗାଲରେ ପିପି ଟିପି ତାଳି ମାରୁଛି କେମିତି।
ମୁଁ ଆହୁରି ବେଶୀ ଗାଲ କାଟୁଛି ମୋର।
ଜୟ ମାହିଷ୍ମତି ନା ଜୟ ନାଇକୁଡ଼ି।
ଉତ୍ତର ନାଇଁ କୁଡ଼ି।
ଉତ୍ତର ନାଇକୁଡ଼ି ଆମ ଗାଁ। ମୁଁ ଆମ ଗାଁ ପାଇଁ ଆକ୍ଚୁଆଲି ବହୁତ ଗର୍ବ କରେ, ଏ ଗାଁରେ ଜନ୍ମ ହେଇକି, ଏତେ ସୁନ୍ଦର ଗାଁରେ।
ଯାହାକି ରାସ୍ତା ଭାଙ୍ଗିକି ପଳେଇଯାଇଥିବ।
ଆକ୍ଚୁଆଲି ରାସ୍ତାଟା ଖରାପ, ବଟ୍ ପରିବେଶ ବହୁତ ସୁନ୍ଦର।
ଭାବୁଛି କେତେ।
ଏ ଗାଁର ଦୃଶ୍ୟ, ଏ ଗାଁର ସୌନ୍ଦର୍ଯ୍ୟ ଉପରେ ମନ ଲାଗି ରହିଯିବ।
ମୁଁ ବି ମାଟି ବହିଛି, ଖାଲି କ୍ୟାମେରାଟା ଦେଖିନି।
ଏ ଚାଲ, ୟା ପରେ ମୁଁ ତୋତେ ମୋ ମୁକୁଟ ଦେମି, ତୁ ମାଟି ବହିବୁ।
ଭାଇ ସାହେବ,
ସେଇଠି ଛେଳି ପକିଲା।
ଓ ଭାଇ ସାହେବ, ହଁ, ଆମର ତ ଭିଡ଼ିଓ ଦେଖନ୍ତି କେତେ ପଣ୍ଡିତ ପଣ୍ଡିତ।
ହଁ,
ଏ ବଡ଼ ଏଠାରୁ ସାନ ଏ କେତେ ମାସ, କେତେ ଦିନ, କେତେ ସେକେଣ୍ଡର ସାନ କୁହ।
ଏଇ କ୍ୱେଶ୍ଚନ୍ ତୁ ପଚାରିଲୁ ତ?
ହଁ, ଯିଏ ଜାଣିଛି ଜଲ୍ଦି ଜଲ୍ଦି କମେଣ୍ଟରେ କହିବ।
ହଉ, ଯିଏ ଯିଏ ଜାଣିଛନ୍ତି କମେଣ୍ଟ କରିବ। ଓକେ, चलो।
ବାକି କମେଇ।
आ गया दिल चुराने में आ गया, आ गया, आ
ଏ ଭିଡ଼ିଓ ଏ ରିଲ୍ସ କରିବାରେ ବେଶୀ।
ରିଲ୍ସ ନା ଫଟୋ ଛିଡ଼ବ।
गया, दिल चुराने में आ गया। देखो यहाँ पे कितने का दिल है, सबका दिल चुरा के लेके जाऊंगा माथे पे। चलो।
ତୁ କାହିଁ ହିନ୍ଦୀ କଥା କହ ତ?
गेली हिंदी को ए परी को हिंदी,
ହଗିଦବ ସେ।
ତୁ ତାହେଲେ ସ୍କୁଲ ଲାଇନ୍ ମାରିତେ ଯାଉ ନାଇଁ ସାର୍? ପାଠ ପଢୁଛୁ ଏଇଟ୍ କ୍ଲାସରେ, ହିନ୍ଦୀ କହିପାରୁନୁ।
ହରିଆ, ମୁଁ ହଉଛି ଜଣେ କୁଖିଆ।
परी को, परी आज क्या खाना खाया है?
ଗେଲିକୁ ୟୁରୋପର ଦିଆହବ ହେଲା।
ଚାଉଳ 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 ଚାଉଳ।
ସେ ଗେଲି ତୋତେ ୟୁରୋପର ଦିଆହବ ହେଲା, ତେଣୁ ଇଏ କଥା କହ।
ୟୁରୋପକୁ ଯିବୁ? ହେଇ ହେଇ, ଓଡ଼ିଆ ଗାର୍ଲ ନା ଓଡ଼ିଆ ଝିଅ ୟୁରୋପିଆନ ବୋହୂ, ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବୁ, ଭାଇରାଲ।
No way.
ଏ ଛିଡ଼ା ଛିଡ଼ା ବୋଲି।
No way.
ତ ଏପଟେ ମା ବର୍ତ୍ତମାନ ପୁରାପୁରି କରୁଛନ୍ତି ମାଟି। ତାପରେ ମାନେ ବାପା ନେଇଗଲେଣି ଗୋଟେ ଟ୍ରିପ୍, ତାପରେ ମୁଁ ଆଉ ଗୋଟେ ଟ୍ରିପ୍। ମୋ ମୁକୁଟ ନେଇଯିବୁ ତ?
ଇଏ ନେଇଯିବ, ସେ ନେଇଯିବ, ଥାଉ, ଖୁସି ହୁଅ।
ନେଇଯିବୁ ତ ଗଲି। ଉଠା ମା ତାକୁ, ତାକୁ।
ମାରକୁ ଉଠିଯା।
ଇଏ କ'ଣ?
ରଖା ତ ଅଜା ଘୁରିକି ଚାଲି ଆସିବ, ମାମାକୁ ଦେ ଶୀଘ୍ର ଦେ।
ଦେ ଦେ ଦେ, ମୁକୁଟ ପିନ୍ଧା। ଯେମିତି ନେଇଛୁ, ମୁକୁଟ ପିନ୍ଧା।
ଜଲ୍ଦି ପିନ୍ଧ, ବାପା ଆସିଯିବେ। ତମେ ଅଧା ଅଧା ଗଲେ ବାପାକୁ ଦେଇ ଆସିବ, ସାହାଯ୍ୟ ଟିକେ ହେଇଯିବ, କରିଦିଅ।
ତ ରାଜାକୁ ପିନ୍ଧେଇବୁ, ସମ୍ମାନ
ଆସ ଆସ, ଏ ଅଧିକା ଭାଷଣ ଦିଅନି। ମାନେ କାମ କରିବା ପାଇଁ ଆସିଛ ନା ଭାଷଣ ଦେବା ପାଇଁ?
ରାଣୀ ଯେହେତୁ ସମ୍ମାନ ଜାଣିନୁ ନା।
ବାପା ଆସିଛନ୍ତି, ବାପାକୁ ଅଧା ରାସ୍ତା ଦେଇକି ଏମିତି କର।
ଚଲୋ, ଏଇଟା ହେଇଟା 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 ଇଏ ପରେ ନଉଛି ଦେଖ। ତୁ ଗୋଟେ ଆଣ।
ମୁଁ ବି କେତେ ନେଇଛି ମୁଁ।
ହଁ, ନେଇକି ଆଏ। କେତେ ନେଇକି
ଆଉ ତୁ ଗୋଟେ ନେଇକି ଦେଖା, ନେଇକି ଦେଖା ତାକୁ।
ଏ ପରୀ ଠାରୁ ଛୁଟିଆ ନେଇଯାଉଛି,
ହେଲା କତର କୁଡି।
ଆହୁରି ମୋଟା ନେଇଯାଉଛି। ହେ ଥାଉ, ନେଇତେ ହବନି। ଗେଲି ପଡ଼ିବ 10 ଜଣଙ୍କୁ ନେଇକି।
ଗଲି।
बोलो।
कैसे लगा मेरा मजाक?
अच्छा लगा तुम्हारा मजाक।
ହିନ୍ଦୀ କହୁଛ ନା କଣ କହୁଛ?
ହିନ୍ଦୀ ଓଡ଼ିଆ ଯେ ବୁଝିପାରିବ ନା ପଢିବ ନାହିଁ।
ଏ ତୋର ବି ଟିଉସନ ହେଇନି କି? ଛୁଟି ହେଇଛି ତ?
2ଟାରୁ ହଉଛି।
ସ୍କୁଲ ଛୁଟି ଅଛି ତ?
ପୂର୍ବ 2 ଅଢ଼େଇ ମାସ ଛୁଟି। ପରି ପାଣି ମୁଁ ବି ଅଧା ଗୋଟେ ପରି ପିଇବି। ହେଲେ ହେଲା ନାହିଁ।
ଭିଡ଼ିଓ କରିବା ଚକ୍କରରେ ସେମିତି ହବନି। ନା ନା, ହେଠି ମୋ ମ୍ୟାରେଜ ସରିଯାଇଛି।
ତ ଫ୍ରେଣ୍ଡସ୍, ମାଟି ବୋହୁ ବୋହୁ ଗୋଟେ ବର୍ତ୍ତମାନ ରିଲ୍ସ ବି ହେଇଗଲା।
କ୍ୟାମେରା ଆସୁନି, କ୍ୟାମେରା ଆସୁନି। ହଁ।
ତ ରିଲ୍ସ କରି କରି ବର୍ତ୍ତମାନ ପୁଣି ମାନେ ଚାଲିଲେ ମାଟି ବୋହିବା ପାଇଁ।
ମୁଁ ବି ଯାଉଛି, ମୁଁ ବି ହଜିଯାଏ। ଆସ। ପାଇ ଦେଖାଯାଉନି ସେପଟେ।
ମାନେ ମତେ ଲାଗୁଛି ତମେ ଭାସ୍କର ନ୍ୟୁଜ୍। ଏଇ ଭାସ୍କର ନ୍ୟୁଜ୍ ଗେଲି ହେଲା ଭାସ୍କର ନ୍ୟୁଜ୍।
ମାଟି ବହୁଛନ୍ତି ଆପଣ, ଆପଣଙ୍କୁ କେମିତି ଫିଲ୍ ହଉଛି ଟିକେ କୁହନ୍ତୁ।
ସିଗାରେଟ ଧରିବୁ।
ମାଟି ବୋହିକି ଆପଣଙ୍କୁ କେମିତି ଫିଲ୍ ହଉଛି ଆପଣ ବୋଲ କ'ଣ?
ଆର ଯୋଉ ଜନ୍ମକୁ ଆଉ ରାଜା ହେମିନି।
ତମେ କ'ଣ କହିବ I?
କିସ କେମିତି ଦୁଧଟା ମାଟି ପୁରି ପାରୁନୁ ଆହୁରି I.
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଟାଇମ୍ ଦେଖ 5ଟା 55, ମାନେ 6ଟା ସନ୍ଧ୍ୟା ଦିଏ ଟାଇମ୍। ବସ୍ ସରିନି ଏଥର। ଏତେବେଳେ ଆପଣ ଭାବିବେ ନହେଲେ ଭ୍ଲଗ୍ରେ ବହୁଛି ଆଉ ରିଲ୍ସରେ। ନା ନା, ସଦାବେଳେ କାମ ହୁଏ। ଆଉ ବହୁତ ଜଣ ଯଦି ବହୁତ ଜଣ ଯଦି କମେଣ୍ଟରେ କହିବ, ଯଦି ରିଲ୍ସର ଖାଲି ଭିଡ଼ିଓ କରିବା ପାଇଁ କାମ କରୁଛି।
ତ ଫ୍ରେଣ୍ଡସ୍, କଣ ହେଲା? ମାନେ ଆକ୍ଚୁଆଲି ସତଟା ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ଆଉ ମାନେ କେହି ବେଳେ ବି ନ ଜାଣି କିଛି କମେଣ୍ଟ କରିବେନି, ମାନେ ମନକୁ ବହୁତ ଦୁଃଖ ଲାଗେ ହେଲା। ହଉ, ଠିକ୍ ଅଛି। ତ ଆଜି ପାଇଁ ତ ସନ୍ଧ୍ୟା ହେଲାଣି। ତ ମାନେ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।
ଟାଟା ଟାଟା।
ହଉ।